ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ରେ ଜାତୀୟ ସେବା ଦିବସ ପାଳିତ। ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ରେ ଜାତୀୟ ସେବା ଦିବସ ପାଳନ କରାଯାଇଛି। ଅଧ୍ୟକ୍ଷା ନଳିନୀ ପ୍ରଭା ପଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଇଂରାଜୀ ଅଧ୍ୟାପକ ମଧୁସୂଦନ ପୁଝାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରୋଗ୍ରାମ ଅଫିସର ଅନୁପମା ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ପୂର୍ବତନ ପ୍ରୋଗ୍ରାମ ଅଫିସର ସରସ୍ଵତୀ ଦାସ ଓ ସ୍ନିଗ୍ଧା ଦାସ ବ୍ୟକ୍ତିତ୍ୱର ବିକାଶ ଓ ଗୋଷ୍ଠୀ ସେବାରେ ନିୟୋଜିତ ହେବାକୁ, ସେବାରେ ସକ୍ରିୟ ରହିବାକୁ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଥନୀତି ଅଧ୍ୟାପିକା ନିଳୀମା ଗୁରୁ ଓ ଅନ୍ୟାନ୍ୟ ଟିଚିଂ ନନ୍ ଟିଚିଂ କର୍ମଚାରୀ ଉପସ୍ଥିତ ଥିଲେ। ସୋନପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ତ ଆଜିର ଏହି ଭବ୍ୟ ସମାରୋହରେ ମୁଁ ମଞ୍ଚାସୀନ ସମସ୍ତ ଅତିଥି ତଥା ମୋ ସମ୍ମୁଖରେ ଥିବା ଆମର ସୁନ୍ଦର ସୁନ୍ଦର ଫୁଲ କଢ଼ିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ତଥା ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସମାରୋହରେ ଆମେ ପାଳନ କରୁଛେ NSS day. ତମେମାନେ ସମସ୍ତେ ଅଧାରୁ ଅଧିକ ଜାଣିଛ NSS ବିଷୟରେ, କିନ୍ତୁ ଅଧାରୁ ଅଧିକ ଯେଉଁମାନେ ନୂଆ ସେମାନେ NSS ବିଷୟରେ ଜାଣିନ। ନ୍ୟାସନାଲ ସର୍ଭିସ ସ୍କିମ୍ ଲେଖା ହେଇଛି ତମ ବ୍ୟାନରରେ, ଜାତୀୟ ସେବା ଯୋଜନା, ଯାହାର ଲକ୍ଷ୍ୟ ହେଲା, ଯାହାର ମୋଟୋ ହେଲା "Not me but you." କ'ଣ ଲେଖା ହେଇଛି ବ୍ୟାନରରେ? ତା ଅର୍ଥ କ'ଣ? ମୁଁ ନୁହେଁ ଆପଣ। ତା ଅର୍ଥ ହେଲା ମୁଁ ନୁହେଁ ଆପଣ ତମେ କହିଦେଲ, ତା ଅର୍ଥ ମତେ ତମକୁ କହି ତମେ କମ୍ୟୁନିଟିର ବିକାଶ, କମ୍ୟୁନିଟି ସହିତ ସଂସ୍ପର୍ଶ, କମ୍ୟୁନିଟିର ସେବା, ଏହା କରିବା ହେଲା ତମର ଉଦ୍ଦେଶ୍ୟ ବା ଏଇ NSS ର ଉଦ୍ଦେଶ୍ୟ, ଯାହାକି ତମକୁ ସେବା କରିବାର, ନିଜ ପାଇଁ ନୁହେଁ, ଏଇ ସମାଜ ପାଇଁ, ଏଇ ଜାତି ପାଇଁ, ଏ ରାଷ୍ଟ୍ର ପାଇଁ ସେବା ଯୋଗାଇବାର ବା କମ୍ୟୁନିଟି ଡେଭଲପମେଣ୍ଟ କରିବା ଏହାର ଲକ୍ଷ୍ୟ ଉଦ୍ଦେଶ୍ୟକୁ ତମମାନଙ୍କ ଆରମ୍ଭ ହୋଇଥିଲା ବହୁତ ପ୍ରସାରୀ ବା ଏଇ NSS ର ଚେର ମାଧ୍ୟମରେ, ଯାହାକି ବହୁତ କମ୍ୟୁନିଟିରୁ ଆସିଛ କଲେଜକୁ, କମ୍ୟୁନିଟିରୁ ତମେ ମାନେ ଆସିଛ କଲେଜକୁ, କଲେଜରୁ ଯାହା ବାର୍ତ୍ତା ତାହା କମ୍ୟୁନିଟିରେ ବଣ୍ଟନ କରିବ। ଏହା ହେଲା ଏହାର ଉଦ୍ଦେଶ୍ୟ। ସବୁଦିନ ତ ଚିରାଚରିତ ପାଠ ପଢ଼ା ହେଉଛି, ତା ସାଙ୍ଗରେ ଏଇ NSS ମାଧ୍ୟମରେ, YRC ମାଧ୍ୟମରେ, NCC ମାଧ୍ୟମରେ ତମେ ଯେଉଁ ଏକ୍ସଟ୍ରା ଜ୍ଞାନ, ଏକ୍ସଟ୍ରା ଦକ୍ଷତା, ଏକ୍ସଟ୍ରା ଅଭିଜ୍ଞତା ନେଇକି ଯିବ, ତାହା କମ୍ୟୁନିଟିରେ ବାଣ୍ଟିବ ଆଉ ତମ ଦ୍ୱାରା ହିଁ ଏଇ କମ୍ୟୁନିଟି ସଚେତନ ହେବ, ପରିବର୍ତ୍ତନ ହେବ, ଆଗକୁ ବଢ଼ିବ। ଏଇ NSS ଦ୍ୱାରା ଅନେକ ଗୁଡ଼ିଏ ସରକାରୀ ଯୋଜନା ମଧ୍ୟ କରାଯାଇଛି, ଯାହାକି ସେଇ ସରକାରୀ ଯୋଜନା ତମେମାନେ ଜାଣିବ, ତମମାନଙ୍କୁ ଶିକ୍ଷା ଦିଆଯିବ। ସେଇଟା ନେଇକି ସେଇ ଯୋଜନା ବିଷୟରେ ତମେ ଜାଣି ସାରିଲା ପରେ ଯାଇକି ତମ କମ୍ୟୁନିଟିରେ ତମେ ତାହା ପ୍ରଚାରିତ ପ୍ରସାରିତ କରିବ। ତ ଅନେକ ଗୁଡ଼ିଏ ବର୍ଷ ସାରା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହୁଏ। ଭେରି ସର୍ଟଲି ଆମର ସ୍ପେଶିଆଲ କ୍ୟାମ୍ପ ହେଇଯାଇଛି, ଯାହାକି ଆମର ସେକେଣ୍ଡ ଇୟର ଛୁଆମାନେ ତାହା ଆଟେଣ୍ଡ କରିଥିଲେ ଏବଂ ଜାଣିପାରିଛନ୍ତି ବିଭିନ୍ନ ସ୍କିମ୍ ମାଧ୍ୟମରେ। ଆମର ଫାର୍ଷ୍ଟ ଇୟର ଛୁଆମାନେ ଆସିନଥିଲେ, କିନ୍ତୁ ତଥାପି ଗୋଟେ ଦିନ ଆମର ଫାର୍ଷ୍ଟ ଇୟର ଛୁଆମାନେ ସେଇ ମିଟିଂରେ ରହିବାର ସୁଯୋଗ ପାଇଥିଲେ, ଯେଉଁଟାକି ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଥିବ, ଏଇଟା କ'ଣ ହେଉଛି। ତ ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତେ ଆକ୍ଟିଭଲି, ଯେମିତି ଏହାର ଲୋଗୋରେ ଆମର ରହିଛି ରେଡ୍ ଚିହ୍ନ ଆଉ ବ୍ଲୁ ଚିହ୍ନ, ଆଉ କେତୋଟି ଚକ ଅଛି? ଆଠଟି ଚକ। ତାହା ଏଇ ଯୋଉ ଆଠଟି ଚକ ନାହିଁ, ଯୋଉ ତାର ଅଖ ଅଛି, ଆଠଟି ଯୋଉ ଗାର ରହିଲା, ତମେ ଆଠ ପହର ଅଷ୍ଟ କରିବା ପାଇଁ ପଡ଼ିବ। ସେଇ ଶକ୍ତିକୁ ତୁମ ଭିତରେ ଆଣିବା ପାଇଁ ପଡ଼ିବ ଆଉ ସେଇ ଶକ୍ତିକୁ ଆଣି ସମାଜର, କମ୍ୟୁନିଟିର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏହା ହେଲା ଏହାର ଉଦ୍ଦେଶ୍ୟ। ନୀଳ ରଙ୍ଗ ଯୋଉ ଲୋଗୋରେ ରହିଛି, ନୀଳ ରଙ୍ଗ ସୂଚୀ ତାପରେ ଏଇ ଯୋଉ ପ୍ରୋଗ୍ରାମ ଗୁଡ଼ିକ ହଉଛି, ଏଇ ପ୍ରୋଗ୍ରାମର ତମକୁ ଗୋଟେ ଅଛି, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ କହୁଛି।
ମ୍ୟାଡ଼ାମକୁ, ଆମର ନୂଆ ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମକୁ ତମେ ଆକ୍ଟିଭଲି ସାହାଯ୍ୟ ଯଦି କର, ତାହେଲେ ଆମର ଏଇ କଲେଜ ସ୍ୱଚ୍ଛ ସୁନ୍ଦର। ପୁରାତନ ସ୍ୱେଚ୍ଛାସେବୀ ମାନେ ଯୋଉ ଟ୍ରେନିଂ ପାଇଛ, ସେମାନେ ନୂଆ, ସେମାନଙ୍କୁ ସହଯୋଗ କର, ତାଙ୍କୁ ଶିଖାଅ, ତାଙ୍କୁ ଦିଗ୍ଦର୍ଶନ ଦିଅ ଯେ NSS ମାଧ୍ୟମରେ ଏଇ ଜିନିଷ ଆମେ କରି ହେବା ଦରକାର। ଆଉ ଆଜି କରୁଦେଲ, ଗୋଟେ ଡେ ପାଳନ ହେଲା, କାଲି ଯାହାକୁ ତାହା ସେଇଟା ରହିଯାଇଛି। ଯେତେବେଳେ ସ୍ପେଶିଆଲ, ତାପରେ ପୁରା ଡେଡ୍ ହେଇଗଲା, ହଁ କି ନାହିଁ? ତ ସେଇ ଜିନିଷ ତମକୁ ଶିକ୍ଷା ଦିଆଗଲା, ସେ ଶିକ୍ଷା ମାଧ୍ୟମରେ ତମେ ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ସ୍ୱଚ୍ଛତା ଏହାର ମୂଳ ମନ୍ତ୍ର। ତ ସେତେବେଳେ ଆମର ରୁମ୍ ସଫା ହେଇଗଲା।
Be a part of every student, as I think. I could not take part in NSS because I was in the NCC wing of my college. ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଆକ୍ଚୁଆଲି ମୁଇଁ NCCର କ୍ୟାଡେଟ୍ ଥିଲି। ସେଥିଲାଗି ମୋତେ NSS ରେ ଯୋଗ ଦେବାର ସୁଯୋଗ ନାଇଁ ମିଳି, କାରଣ ସେ ସମୟରେ କୁହାହେଉଥିଲା ଯିଏ NCCରେ ଅଛ ସେ NSSରେ ଆସି ନାଇଁ ପାର ଏବଂ ଯିଏ NSSରେ ଅଛ ସେ NCCରେ ଆସି ନାଇଁ ପାର। ତ ସେ ଯାହା ବି ହଉ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଆଜି ଆମ ଗହଣରେ ଥିବା ଅତିଥି, ଅତିଥି ତ କହିଲେ ଟିକେ ଅସମ୍ପୂର୍ଣ୍ଣ ଲାଗୁଛେ, ଆମ ଗହଣରେ ଥିବା ମଞ୍ଚାସୀନ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମତୀ ନଳିନୀ ପ୍ରଭା ପ୍ରଧାନ, ତାଙ୍କୁ ଆଉ ଥରେ NSS clap ଦେଇକି welcome କରିବା। ଧନ୍ୟବାଦ ସମସ୍ତ ଛାତ୍ରୀମାନଙ୍କୁ। ଆମର NSS ଯିଏ କାର୍ଯ୍ୟକ୍ରମ ଅଧିକାରୀ ଆଗରୁ ଥିଲେ ଶ୍ରୀମତୀ ସରସ୍ୱତୀ ଦାସ ମହୋଦୟ, ତାଙ୍କୁ ବି ଆଜିର ମଞ୍ଚରେ welcome କରିବା। ତାର ପୂର୍ବରୁ ଆଉ ଜଣେ ପ୍ରୋଗ୍ରାମ ଅଧିକାରୀ ଆମର ଏଇ ଅନୁଷ୍ଠାନର ଥିଲେ, ସିଏ ହେଲେ ମ୍ୟାଡ଼ାମ ସ୍ନିଗ୍ଧା ଦାସ। ସ୍ନିଗ୍ଧା ଦାସ କିଏ ହେଲେ? ମ୍ୟାଡ଼ାମ ସ୍ନିଗ୍ଧା ଦାସ, ସିଏ ବି ଆମର ପ୍ରୋଗ୍ରାମ ଅଫିସର ଥିଲେ। Thank you. ଠିଆ ହେଇଥାଅ। ଆଉ ଜଣଙ୍କୁ welcome କରିବା, ଆମର ଇକୋନୋମିକ୍ସ ମ୍ୟାଡ଼ାମ, ମ୍ୟାଡ଼ାମ ନୀଳିମା ଗୁରୁ।